ତମେ ମୁଥୁକୁ, ମୋ ପୁଅକୁ କୁତ୍ତା କହିଲ? ହେଁ, ତମ ସାହସ ତ କମ୍ ନୁହେଁ। କ'ଣ ହେଲା? କ'ଣ ହେଲା? ବା ଦେଲା, କାମୁଡ଼ି ଦେଲା। ବୋଉ କାମୁଡ଼ି ଦଉଛି ବେ। ହେଇ ହେଇ, କାମୁଡ଼ି ଦଉଛି କ'ଣ?
କାମୁଡ଼ା, ସେ ଚିଡ଼ିଲା।
କାମୁଡ଼ି ଦେ ନା ଭାଇ। କ'ଣ ସେ ହଉଛି ଦେଖିଲୁ।
ସେ ସକାଳ
ଏମିତି କ'ଣ ହଉଛି ରେ? ସକାଳ ବେଳେ ସେ ବୋଉ ପୁରା ଆକ୍ଟିଭ ରହୁଛି।
ମାନେ ସେ କିଛି ଶୁଣୁନାହିଁ।
ଏଡ଼ିଆ। ଏଇ।
ତା କଥା ସେ କିଛି ଶୁଣୁ ଆ।
ହଁ।
ଏଡ଼ିଆ।
ସକାଳ ପୁରା ଫୁଲ୍ ଟୋକା, ପୁରା ଫୁଲ୍ ଆକ୍ଟିଭ।
ଏଡ଼ିଆ ଆ ହ୍ୟାଲୋ।
ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛୁ ସବୁ? ଭଲ ଅଛ ତ? ସେମ୍ ଭଲ ଥାଅ। ତ ଆଜି ହେଲା କେଉଁ ବାର ଆଜି? ଗୁରୁବାର। ଆଉ ଗତକାଲି ଭିଡ଼ିଓ ଆସିଲାନି କ'ଣ ପାଇଁ? ମାନେ ଆଜି ଭିଡ଼ିଓ କ'ଣ ପାଇଁ ଆସିଲାନି? ମୋତେ ନର୍ମାଲି ଯେଉଁଟା ବର୍ଷା ଦିନର ବର୍ଷାରେ ଓଦା ହେଲେ ମୋତେ ଟୋଟାଲି କିଛି ହୁଏନି, କିନ୍ତୁ ଖରା ଦିନେ ଯେଉଁ ବେଡ୍ ଟାଇମ୍ରେ ଅଲଗା ଟାଇମ୍ରେ ଯେଉଁ ବର୍ଷା ହେଇଛି, ତା ଦେହରେ ଯଦି ମୁଁ ଓଦା ହେଇଯିବି, ଟିକେ ନାକ ବନ୍ଦ ହେଇଯିବ, ମୁଣ୍ଡ ବିନ୍ଧିବ ଜୋରେ। ତ କାଲି କ'ଣ ହେଲା ନା, ଦିନ ସାରା ବହୁତ ମୁଣ୍ଡ ବିନ୍ଧିଲା। ସେଥିପାଇଁ ମୁଁ ଟୋଟାଲି କିଛି ବ୍ଲଗ୍ କଲିନି କି କିଛି ବି ବ୍ଲଗ୍ ଅପଲୋଡ଼ କଲିନି। ତ ଆଜି ଟିକେ ଦେହ ଭଲ ହେଲା ପରେ ଟୋନ୍ ବି ଟିକେ ଶୁଣିପାରୁଥିବେ, ଟିକେ ଭାରି ଭାରି ଅମରେଶ ପୁରୀ ଟୋନ୍ ଭଳିଆ ଲାଗୁଛି। ତ ଆଜି ଟିକେ ଦେହ ଟିକେ ମୁଣ୍ଡ ଟିକେ ବିନ୍ଧା କମିଲା ପରେ ଏବେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ମୋ ତ ଏଠି ବସିକି ଖେଳୁଛି। ତା ଯେଉଁ ବ୍ରସ୍ ଅଛି, ତାର ଯେଉଁ ବ୍ରସ୍ ମରାଯାଏ, ବସି ତା ଚଲେଇଛି ତା ଯାତ୍ରା। ଆଉ ତ ଆଗରୁ ମୁଥୁ କ'ଣ ହେଲା, ଗୋଟେ ହାତରେ ଜାଗା ହେଇଯାଉଥିଲା, ଏବେ ଆଉ ସେ ଗୋଟେ ହାତରେ ଜାଗା ହେଉନି ନା। ବଡ଼ ପିଲା ହେଇଗଲାଣି। ଆଉ ଆଗରୁ ଗୋଟେ ହାତରେ ଏମିତି ତାକୁ ଧରିଲେ ବି ଜାଗା ହେଉଥିଲା, ଏବେ ଆଉ ଜାଗା ହେଉନି।
ଏତେ ଟେକି ଆଣୁଥିଲେ।
ହଁ ବା, ଏବେ ଜମା ଧରି ହେଉନି। ଓକେ, ତ ଆଜି ଆକ୍ଚୁଆଲି ବହୁତ କାମ ଅଛି ହେଲା। ବହୁତ କାମ ମାନେ ବହୁତ କାମ ଅଛି। ଆମର ଯେଉଁ ଉପରେ ଯେଉଁ ଘରଟା ଯେଉଁ କାମ ହେଉଥିଲା, ସେଇ କାମ ମାନେ ସେଇ ଘର ପାଇଁ ଆମର ଯେଉଁ ଚଉକାଠ ଯେଉଁ ବନ୍ଧ ଅଛି, ସେଇ ଚଉକାଠ ବନ୍ଧ ଏବେ ଅର୍ଡ଼ର ଦିଆଯାଇଥିଲା, ସେଇଟା କାମ ହେଇଯାଇଛି। ଚଉକାଠ ବନ୍ଧ ଏବେ ଆସିବ, କିନ୍ତୁ ସେଇଟା ରହିବ କେଉଁଠି? ଆମର ଗ୍ୟାରେଜ ଘରେ। ଆଉ ଗ୍ୟାରେଜ ଘରେ ଏବେ କାର୍ ଫାର୍ କାର୍ ଅଛି, ବାଇକ୍ ଫାଇକ୍ ଅଛି। ତ ଏବେ ବାଇକ୍ ଘୁଞ୍ଚେଇକି କାର୍ଟାକୁ ନେଇକି ଆମ ସାମ୍ନା ଘର ଗୋଟେ ସାମ୍ନାରେ ଗୋଟେ ଛୋଟିଆ ଫାଙ୍କା ପ୍ଲଟ୍ ଅଛି, ସେଠି କାର୍ଟା ନେଇକି ରଖିଦେଲେ ଆମର ଏପଟେ ଜାଗା ହେଇଯିବ। ଏପଟେ ଯେଉଁ ବନ୍ଧଟାକୁ ସେମାନେ କାଲି ବୋଧେ, କାଲିକି ମୂଲ୍ୟ ମିସ୍ତ୍ରୀ ବୋଧେ କାଲି ପରଦିନ ଆସିବେ। ସେମାନେ ଆଇଲା ପରେ ସେମାନେ ଉପରକୁ ଯେତେବେଳେ ନେଇଯିବେ, ତାପରେ ମୁଁ କାର୍ ଆଣି ପୁଣି ଘର ରଖିଦେବି। ଆଉ କାରଣ ଖରା ଜୋରରେ ଏଠି ଯେଉଁ ରହୁଛି ନା, ତ କାର୍ ଆଉ ମୋତେ ବେଶୀ ମାନେ ଯେକୌଣସି ଗାଡ଼ି ହଉ, ମୋର କାର୍ ହଉ କି ବାଇକ୍ ହଉ, ମୁଁ ଖରାରେ ବେଶୀ ବେଶୀ ସମୟ ରଖେନି। ମାନେ ତାଙ୍କୁ ଖରା ରଖି ମାନେ ଗରମ ମୋତେ ହେବ, ମୋତେ କଷ୍ଟ ହୁଏ। ସେଥିପାଇଁ ମୁଁ ବେଶୀ ଦିନ ମାନେ ରଖିବିନି ଖରାରେ। ତ ଏବେ ଯିବା, କାର୍ଟା ବାହାର କରିବା, ଜିନିଷ ରଖିବା ପାଇଁ ଜାଗା ବନେଇବା। ଆଉ ଏ ଅତ ଖରା ଖାରା है जो ये जो खारा है अतो खरा। ତ ଗାଡ଼ି ଏବେ ବାହାରେ ରଖିଦେଇଛି, ଆଉ ଭିତରେ ଆମର ଏଠି ଜାଗା ହେଇଗଲା। ଆଉ ଏଇଠି ତ ଆରାମସେ ଜାଗା ହେଇଯିବ। ହେ ଗାଇସ୍, ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ଆପ୍, ଯାହାର ନାଁ ଅଛି ବିନୋମୋ। ତ ବିନୋମୋ ଆପ୍କୁ ୟୁଜ୍ କରି ମୁଁ ମୋର ଯେଉଁ ଛୋଟ ମୋଟ ରେଗୁଲାର ଖର୍ଚ୍ଚ ଆରାମସେ ବାହାର କରିଦେଉଛି। ତ ଚାଲନ୍ତୁ ଦେଖିବା ମୁଁ ବିନୋମୋରୁ କେମିତି ଅର୍ନ କରୁଛି। ଓକେ, ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଆପଣ ବିନୋମୋରୁ କେମିତି ଅର୍ନ କରିବେ। ଫାର୍ଷ୍ଟ ଆପଣଙ୍କୁ ଏଠି ଗ୍ରାଫ୍ ସିଲେକ୍ଟ କରିବାର ଅଛି। ମୁଁ ସିଲେକ୍ଟ କରିଦେଇଛି ମାଉଣ୍ଟେନ୍ରେ। ଆପଣ ଦେଖିପାରୁଥିବେ ମୋ ରିଏଲ୍ ଆକାଉଣ୍ଟ ଅଛି 1,08,425 ଟଙ୍କା। ଯଦି ଆପଣ ରିଏଲ୍ ଆକାଉଣ୍ଟ କିଛି ପଇସା ନେଇ, ତାହେଲେ ସାଇଡ଼୍ରେ କ୍ଲିକ୍ କରିକି ଫୋନ୍ପେ, ପେଟିଏମ୍, UPI ମାଧ୍ୟମରେ ପଇସା ଇନଭେଷ୍ଟମେଣ୍ଟ କରିପାରିବେ। ଆପଣ ବିନୋମୋର ଅର୍ନ କେମିତି କରିବେ? ଏଠାରେ ଆପଣ ଦେଖିପାରୁଥିବେ ଯେଉଁ ଗ୍ରାଫ୍ଟି ଅଛି, ଆପଣ ଏଠି ପ୍ରେଡିକ୍ଟ କରିବେ ସେ ଗ୍ରାଫ୍ଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଆପଣ ପ୍ରେଡିକ୍ସନ୍ ଠିକ୍ ହେଲା, ତାହେଲେ ଆପଣ ଅର୍ନ କରିବେ। ଯଦି ପ୍ରେଡିକ୍ସନ୍ ଭୁଲ ହେଲା, ତାହେଲେ ଆପଣ କିଛି ବି ଅର୍ନ କରିପାରିବେନି। ତ ଫାର୍ଷ୍ଟ ମୁଁ ଆମାଉଣ୍ଟ ସିଲେକ୍ଟ କରିଦେଉଛି 7,000 ଟଙ୍କା। ତ ମୋତେ ଲାଗୁଛି ଗ୍ରାଫ୍ଟି ଉପରକୁ ଯିବ, ସୋ ମୁଁ ଅପ୍ରେ ସିଲେକ୍ଟ କରିଦେଉଛି। ହଁ, ତ ମୋତେ ଏବେ ଟ୍ରେଡ଼ିଂଟି କମ୍ପ୍ଲିଟ୍ ହେବା ଯାଏ ୱେଟ୍ କରିବାକୁ ପଡ଼ିବ। ୟେସ୍, ତ ଆପଣ ଦେଖିପାରୁଥିବେ ମୁଁ ଅର୍ନ କରିଯାଇଛି 9,800 ଟଙ୍କା। ଆପଣମାନେ ଯଦି ମୋ ଭଳିଆ ବିନୋମୋରୁ ଟ୍ରେଡିଂ କରି ଅର୍ନ କରିବାକୁ ଚାହୁଁଛନ୍ତି, ତ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ଜଲ୍ଦି ଜଲ୍ଦି ଆପ୍ଟିକୁ ଡାଉନଲୋଡ୍ କରନ୍ତୁ। ଆପଣ ଯଦି ମୋ ଦେଇଥିବା ଲିଙ୍କରୁ ଡାଉନଲୋଡ୍ କଲେ, ତାହେଲେ ଆପଣ ଡେମୋ ଆକାଉଣ୍ଟରେ ମିଳିବ $1000। So back to the video. ତ ସକାଳୁ ସକାଳୁ ଆମର ଚା ପଳେଇ ଯାଇଛି, ପ୍ଲେଟ୍ ଆଣିନି, ବିସ୍କୁଟ ଡବାର ମୁହଁ ଉପରେ ଥୋଇ ଖାଉଛି। ତ ଦେଖିପାରୁଥିବେ ଛାତ ସାରା ପୁରା ପାଣି। ଆମର ଏଇଟା ପାଣି ଲିକ୍, ମାନେ ପାଣି ଯିବା ପାଇଁ ବ୍ୟବସ୍ଥା ହେଇନି, ମାନେ ଅଧା କାମ ତ ହେଇଛି, ଟୋଟାଲି କମ୍ପ୍ଲିଟ୍ ହେଲା ବେଳକୁ ସେଇଟା କରାଯିବ। ସେଥିପାଇଁ ବିଚରା ମୁଥୁଟା ଛାତ ଉପରେ ଖେଳି ପାରୁନି। ତାକୁ ଯଦି ଆଣିବି, ସେ ପୁରା ତଳକୁ ଗଲାବେଳକୁ ପୁରା ଓରାଙ୍ଗ ଓଟାନ ସିମ୍ପାଞ୍ଜି ହେଇକି ଯିବ, ସେଥିପାଇଁ ଆଣୁନି। ଆଉ ତ ବର୍ତ୍ତମାନ ଆମର ମାଲ ଆସିକି ଅନଲୋଡ଼ ହେଇଗଲା। ଏବେ ଆହୁରି ଆସିବ, ଏତିକି ନା ଆହୁରି ଆସିବ ଏବେ। ମୁଥୁର ଗୋଟେ ନୂଆ ସାଙ୍ଗ ଆସିଯାଇଛି। ଆଉ ମୁଥୁ, ଆରେ ତ ନୂଆ ସାଙ୍ଗ ଗୋଟେ ହେଇଯାଇଛି, କେମିତି ଲାଗୁଛି? ତ ଯାଇ ଖେଳୁଛୁ କାଲି ଦେଖିକି ଗଲା ତ କାମୁଡ଼ି ଦଉଛି।
ତା ଦାନ୍ତରେ ସବୁବେଳେ ଏପର୍ଯ୍ୟନ୍ତ ଖାଲି କାମୁଡ଼ି ଦେଉଛି। ଦେଖ, ଦେଖୁন ଦେଖୁন ଦେଖୁন, ଏଇ ଏଇଟା ପତଳା ପିଲାଟା, ତାକୁ କାହିଁ କାମୁଡ଼ୁଛୁ? ଓକେ, ଏଇ ତ ବର୍ତ୍ତମାନ ଏବେ ଆମ ଗଳିରେ ପ୍ରବଳ କୁକୁର ଅଛନ୍ତି, ହେଲା, ବହୁତ କୁକୁର। ଆଉ ମୁଁ ବାହାରେ ସେଥିପାଇଁ ବହୁତ କମ୍ ଟାଇମ୍ ବ୍ଲଗ୍ କରେ, ବୋଧେ ବ୍ଲଗ୍ କରିବାକୁ ବି ଦିଅନ୍ତି, ଖାଲି ତ ଭୋକିବେ। ହଁ, ତ ବର୍ତ୍ତମାନ ଘର କାମ ସବୁ ସରିଗଲା, ମାଲ ପତ୍ର ଆସିଗଲା। ଏବେ ବନ୍ଧରେ ଯେଉଁ କ୍ଲାମ୍ପ ଲାଗେ, ଯେଉଁଟା କାନ୍ଥ ଭିତରେ ବସେ, ସେଇଟା ଏବେ ଯିବି। ଏଇଟା ତ ରେଡ଼ିମେଡ଼ ନଥାଏ, ରେଡ଼ିମେଡ଼ ଥାଏ ଆମର ଭଲ କ୍ୱାଲିଟି ନାହିଁ। କଟକରେ ବହୁତ ପୁରୁଣା ଫେମସ୍ ଗୋଟେ ଜଣେ ମଉସା ଅଛନ୍ତି, ନିଧି ଓଝା ମଉସା, ହେଲା। ତାଙ୍କର ଦୋକାନ ହେଉଛି କଲେଜ ଛକରେ। ତାଙ୍କ ପାଖକୁ ଯାଇକି ଆଗ ଅର୍ଡ଼ର ଦେବାକୁ ପଡ଼ିବ ଯେଉଁ କ୍ଲାମ୍ପର ଅର୍ଡ଼ର ଦେଲା ପରେ 2 ଦିନ ଖଣ୍ଡେ ଲାଗିବ, ଆଉ ସେ ବନେଇକି ଦେବେ। ଆଉ ତାଙ୍କ କ୍ଲାମ୍ପଟା ମାନେ ଯୁଗ ପଳେଇବ, ତାଙ୍କ କ୍ଲାମ୍ପ ରହିଯିବ। ମାନେ କଟକର ବହୁତ ଫେମସ୍, ମାନେ ବାହାରୁ ବି ଲୋକ ଆସି କଟକରୁ ମାଲ ନିଅନ୍ତି। କଲେଜ ଛକରେ ନିଧି ଓଝା ମଉସାଙ୍କର ତାଙ୍କ ଲୁହା ଫୁହା ଜିନିଷ ସବୁ କାମ ହୁଏ, ମସ୍ତ କ୍ୱାଲିଟି ସବୁ ଦିଅନ୍ତି ପୁରା। ବିଚରା ମୋ ଧନଟା କେତେ ଖରାରେ ଠିଆ ହେଇଛି। ଏଇପଟେ ଆମର ଟିକେ ଆଉ ଟିକେ ଛାଇ ପଡ଼ିଗଲେ ଏପଟକୁ ନେଇ ଆସିବି। ଆଉ ମଣିଷ ଜୀବନରେ ଯେମିତି ସୁଖ ଅଛି, ଦୁଃଖ ଅଛି, ଖରା ଅଛି, ଛାଇ ଅଛି, ଇଭିନ୍ ରିଏଲ୍ ଲାଇଫ୍ରେ ବି ସେଇଆ ହେଇଗଲାଣି। ଦେଖ, ଏବେ ଛାଇ ହେଇଛି, ଦେଖ, ଅନଉ ଅନଉ ଟିକେ ପରେ ପୁଣି ଖରା ହେବ। अरे बाप रे, कितनी खरा होती! इब खरा होती तो हम फुल स्लीव में घूमती, इब खरा नहीं होती हम एकदम खाली देह में घूमती। ତ ଏଇଟା ହେଲା ଆମର କଟକ ଷ୍ଟେସନ ରୋଡ଼, ଆଉ ଏଇଟା ଅଛି ଆମର ନିଧି ଓଝା ମଉସାଙ୍କ ଦୋକାନ। ଓହୋ, ତ ଭାଇ, ଯେଉଁ ରେଟ୍ରେ ଗରମ ହେଉଛି, ଶୋଷ ଜୋର ହେଲା। ଆମର ନୂଆ ପାଟଣ ପଳେଇଛି। ଏଇଠି ଗୋଟେ ମସ୍ତ ସରବତ ମିଳେ, ଦେଖେଇ ଦେଉଛି। ତ ବର୍ତ୍ତମାନ ଆମର ସରବତ ପଳେଇ ଆସିଲା। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଯାଇଛି। ଆଉ ଗୋଟେ ପାର୍ସଲ ପଳେଇ ଯାଇଛି। ଏଇଟା ହେଉଛି ଟିପି ଲିଙ୍କର ଗୋଟେ 1500 ନା 1000 କେତେ Mbps ବାଲା ତାର ୱାଇଫାଇ ରିସିଭର। ମୋର ଗୋଟେ ଛୋଟିଆଟା ଲାଗିଥିଲା, ସେଇଟା ମୁଁ ଦେଖେଇବି। ସେଇଟା ଟୋଟାଲି ନେଟ୍ ଟାଣୁ ହିଁ ନଥିଲା। ମୋତେ ଲାଗୁଥିଲା ନେଟ୍ ପ୍ରୋବ୍ଲେମ୍ ଅଛି, କିନ୍ତୁ ଦେଖିଲା ଗୋଟେ ରିସିଭର ପ୍ରୋବ୍ଲେମ୍ ଥିଲା। ତ ସେଥିପାଇଁ ଗୋଟେ ଅପଡ଼େଟ୍ ବାଲା ଏଇଟା ଆଣ୍ଟିନା ବାଲା ଏଇଟା ମଗେଇଛି। ଏଇଟା ଟେଷ୍ଟ କରି ଦେଖିବା ଆଉ କେତେ କ'ଣ ରହୁଛି ଆଉ ସ୍ପିଡ଼। ମୁତୁ କାଇଁ? ମୁତୁ କାଇଁ? କାଇଁ ଏଇଠି ମୁତୁ କାଇଁ? ମୋ ମୁତୁ କାଇଁ?
ତମ ଆବାଜ ଶୁଣୁ ଶୁଣୁ ଉଠି ପଇଲା ବା।
ଆଉ ମୋ ପୁଅଟା। ଆଉ ତମେ ତାକୁ କ'ଣ କହିଲ? କୁତ୍ତା କହିଲ? ହାଁ?
ନାଇଁ ତ, ମୁଁ କହିଲି ତୁ କୁତ୍ତା ମାନେ ମୁଁ ବି କୁତ୍ତା, ଦି ଜଣ କୁତ୍ତା କୁତ୍ତି।
ତମେ ମୁତୁକୁ, ମୋ ପୁଅକୁ କୁତ୍ତା କହିଲ? ହେଁ, ତମ ସାହସ ତ କମ୍ ନୁହେଁ।
ତାକୁ ଏଇଟା ଗାଳି ଦିଆଯିବ।
ଆଚ୍ଛା।
ଅନଉଛୁ କଣ? ଡରଉଛୁ ମତେ ଖାଇ ଖାଇ ବସି ତ ପୋକ ସବୁ ପଳେଇଲେ, ମୁଁ 2 ଦିନରେ ପଳେଇଲେ।
ତ ଦେଖିପାରୁଥିବେ, ଏଇ ଯେଉଁ ଆଣ୍ଟିନା ଲାଗିଛି, ଯେଉଁ ଗ୍ରୀନ୍ ଲାଇଟ୍ଟା ଧପଧପ ହେଉଛି, ସେଇଟା ଏବେ ନୂଆ ଲାଗିଲା। ଆଉ ଏଇଟା ହେଉଛି ପୁରୁଣାଟା, ଯେଉଁଟା ମୁଁ ଅଲରେଡ଼ି ୟୁଜ୍ କରୁଥିଲି। ଯେଉଁଟା ଲାଗିଛି ସେଇଟା ହେଲା 1300 Mbps, 1500ର କେତେ ତା ଖୋଳ ତ 1300 Mbps ଲେଖା ହେଇଛି। 1300 Mbps ବହୁତ ଭଲ ଅଛି। ଏଇଟା ଯେଉଁଟା ଥିଲା, ଇଏ ଭାଇ 1 Mbps ବି ଆସୁନଥିଲା ନେଟ୍, ଏତେ ସ୍ଲୋ ହେଉଥିଲା। ଏତେ ଛୋଟଟା, ତା ଦେହରେ ପୁରା ଆଣ୍ଟିନା ଫାଣ୍ଟିନା ଲାଗିଛି। ତ ସେଇଟା ଏବେ ୟୁଜ୍ କରି ଦେଖିବା କେତେ ସ୍ପିଡ଼ ହେଉଛି। ଆର ରେଞ୍ଜ କେତେ ପାୱାରଫୁଲ୍ ଏବେ ନର୍ମାଲ୍ ୱାଇଫାଇ ଅନ୍ କଲା ପରେ ଜଣାପଡ଼ିଲା। ଯେତେବେଳେ ମୋର ସେଇଟା ଲାଗିଥିଲା, ଖାଲି ମୋରଟା ଆସୁଥିଲା, ମୋର ଦୁଇଟା ୱାଇଫାଇର ଆସୁଥିଲା। ଏବେ ଆମ ଆଖପାଖ ଯେତେ ଘର ଅଛି, ପ୍ରାୟ ସମସ୍ତ ଘର ପଳେଇ ଆସିଲାଣି। ଏଇଠୁ ଜଣାପଡ଼ୁଛି ତାର ରେଞ୍ଜ କେତେ ପାୱାରଫୁଲ୍ ଅଛି। ମୋ ଯେତେବେଳେ ଛୋଟିଆଟା ଥିଲା, ସେତେବେଳେ ମାନେ 720p ବି ଏତେ ପ୍ରୋବ୍ଲେମ୍ ହୁଏ। ଏବେ 4Kରେ ପ୍ଲେ ହେଉଛି, ଦେଖୁଛ କେତେ ମାନେ ଆଗକୁ ପଳେଇଲାଣି। ବଢ଼ିଆ କାମ କରୁଛି। ଆଉ ତ ସିବିଆର୍ରେ କ'ଣ ହେଇଛି, ତାର ଯେଉଁ ଲକ୍ ଗୁଡ଼ା ଅଛି, ମାନେ ଏଇ ଫୁଏଲ୍ କ୍ୟାପ୍ ଲକ୍ ଏଇଟା ଗୋଟେ, ଏଇ ଲକ୍ ଗୋଟେ, ଦୁଇଟା ଯାକ ବର୍ଷା ଯେହେତୁ ହେଇଛି, ମାନେ ପାଣିରେ ଟିକେ ଯେଉଁ ପଡ଼ିଯାଇଛି, ଟୋଟାଲି ଲକ୍ ଖୋଲୁନି ଭଲରେ। ଦେଖୁଛ ଅଟକୁଛି, କେମିତି ଅଟକୁଛି, ବେଳେବେଳେ ବହୁତ କଷ୍ଟ। ତ ଏଇ ପ୍ରୋବ୍ଲେମ୍ ପାଇଁ ବି ଆମର EP90 gear ସବୁଠୁ ବେଷ୍ଟ। ଜାର୍କି ନେଇ ଆସି ଟିକେ ପକେଇଦେବା। ତ ବର୍ତ୍ତମାନ ଦେଖିପାରୁଥିବେ, ସୋନିଆ ଗାନ୍ଧୀର ଝିଅ ପ୍ରିୟଙ୍କା ଗାନ୍ଧୀ ଯେମିତି ଦେଖାଯାଉଛି, ଇଏ ସେମିତି ଦେଖାଯାଉଛି। ମୁଁ ଟିକେ ଦେଖାଇଥାଏ, ପୁରା ସେଇ ଟାଇପ୍ର ହେୟାର ଷ୍ଟାଇଲ୍। ଦେଖ, ତାଙ୍କର ବି ଛୋଟ ଛୋଟ। ଏଇ ତୋତେ କହିଲେ ମୁଁ ଦେଖା ବୋଲି। ଏଇ ଏଇ, ମୁଁ ଦେଖା, ପୁରା ଦେଖ, ଡିଟୋ ସେଇ ଟାଇପ୍ର।
ତାଙ୍କର ବହୁତ ଛୋଟ ଚୁଟି ଥିଲା।
ଆଚ୍ଛା, ହଁ, କିନ୍ତୁ ଷ୍ଟାଇଲ୍ ତ ଏଇ ଷ୍ଟାଇଲ୍, ଆଉ ପୁରା ଏଇ ଷ୍ଟାଇଲ୍।
ଆଙ୍କୁ ମତେ କହୁଛ।
ହଁ, ଏଇପଟଟା ମିଶୁଛି। ମୁଁ ଦେଖିଲି, ଏଇପଟ ଦେଖ ମିଶୁଛି। ଶୁଣ ଶୁଣ ଶୁଣ, ଟିକେ ତୋତେ କହିଲି ଟିକେ ବୋଲି। ଏଇପଟଟା ମିଶୁଛି। ଏ ଧର, ଏଇ ଫଟୋ, ଏଇଟା ମିଶୁଛି। ଏଇଟା କାଇଣ୍ଡ ଅଫ୍ ଟିକେ ଟିକେ ମିଶୁଛି। ନିଜେ ମିଛ କଥା କହନି, ମିଶୁଛି। ଓ ଭାଇ, ରୀତିକୁ ଚିଡ଼େଇକୁ ମୋତେ ମସ୍ତ ଲାଗେ, ସତ କଥା। ବଢ଼ିଆ। ଏତେ ଦିନ ନଥିଲା ନା, କେତେ ଦିନ ରହିଲା, 20 ଦିନ ଖଣ୍ଡେ ଯେଉଁ ସିଆଡ଼େ ରହିଲା, ମୁଁ ଟୋଟାଲ୍ କାହାକୁ ଚିଡ଼େଇ ପାରୁନଥିଲି ନା, ତ ମୋତେ ଜମା ଭଲ ଲାଗୁନଥିଲା, ବୋର୍ ଲାଗୁଥିଲା। ତ ଇଏ ଆଇଲା ପରେ ଆକୁ ପୁରା ଚିଡ଼ଉଛି, ମସ୍ତ ମଜା ଲାଗୁଛି। ଖାଲି ସ୍କୁଲ କେତେବେଳେ ଗୋଟେ ପଳାଉଛି, ସେଥିପାଇଁ ସେତେବେଳେ ମୋତେ ଭଲ ଲାଗୁଛି, ଯେତେବେଳେ ଇଏ ଘରେ ରହୁନି। ଆଉ ଯେତେବେଳେ ଘରକୁ ଆଉଛି, ଚିଡ଼େଇବାକୁ ମଜା ଲାଗୁଛି। ଦେଖୁନୁ, ଏ ପୁରା ରାଜାଘର, ପୁରା ରାଜା ଝୁଲଣାରେ ଝୁଲୁଛି ଟୋକା ଖଣ୍ଡିକ ଆମର।
ଝୁଲୁଛି।
କ'ଣ ହଉଛି ସିଏ? ଆଚ୍ଛା, ବର୍ତ୍ତମାନ ତୁମ ମୁଣ୍ଡରେ କ'ଣ କରୁଛୁ?
କ୍ଲିପ୍ ମାରିଛି, ଏମିତି କର।
ଏ କ'ଣ କରୁଛୁ ମୁଣ୍ଡରେ? ମୁଣ୍ଡରେ ଚୁଟି ନାହିଁ, ତା ଦେହରେ କ୍ଲିପ୍ ଫ୍ଲିପ୍ ମାରିକି ମୋତେ କ'ଣ ଆଲୋ?
ଗୋଟେ ଗୋଟେ ସାଇଡ୍।
ଏଟା ଆକ୍ଟିଂ ତୋର।
ଆକ୍ଟିଂ କ'ଣ ବେ? ଆକ୍ଟିଂ କ'ଣ କର? ହ୍ୟାଲୋ ବା, ଏ ଭାଙ୍ଗିଦେଲା ତ, ଏଡ଼େ ଜୋର ଗଲା, ସେ କ୍ଲିପ୍ଟା ଭାଙ୍ଗି ବି ଗଲା। ମୁଣ୍ଡ ଯେତେ ଚୁଟିରେ ଗୋଟେ ଜିନିଷ ଭଲ ହେଇଯାଉ, ଗୋଟେ ଟାଣି ହେଇଯିବ ମୁଣ୍ଡ, ଗୋଟେ ମୁଣ୍ଡ କୁଣ୍ଡେଇବନି ଚୁଟି।
ଭାଙ୍ଗିଦେଲ।
ଆଉ ମାଲୋ ମାଲୋ, କ'ଣ ବଢିଆ ହେଇଛି। ମୋ ମୁଣ୍ଡ କୁଣ୍ଡେଇ ହେଉଛି।
ଲାଗିବନି?
ଏତେ ଜୋର କରିଦେଲା। କ'ଣ କରୁଛ ମ? କଣ ଗୋଟେ ଭାଜୁଛି ପୁରା, ମାନେ ଘରଟା ଯାକ ପୁରା ଇଏ କରିସାରିଲାଣି। କ'ଣ କରୁଛ କ'ଣ?
ଭଜା ଭାଜୁଛି ଆଉ।
ଆଉ ରାତିରେ ଆଇଟମ୍ କ'ଣ?
ରୁଟି ଭଜା।
ରୁଟି। ଏଇଟା ପାଣିଆ ପାଣିଆ କ'ଣ, ଚକୁଳି ନା କ'ଣ?
ହଁ, ଟିକେ।
ଚକୁଳି ଆଉ ଭଜା। ଏ ଭଜାରେ କ'ଣ ପକେଇଛି? ଏତେ ଜୋର ପୁରା ଛୁଙ୍କ ଦେଇ କରିଛି ସେମାନେ ମଣିଷ ପୁରା ଆମର। ମୁଁ କାଶି କାଶି ମୁଁ ଆଇଲି, ମୁଁ କହିଲି ଦେଖିବି କ'ଣ କରୁଛି ବୋଲି। ଚାଲୁ। ଇଟିଲି କେତେବେଳେ କରୁଥିଲ? ଦିନରେ? ହଉ, ଠିକ୍ ଅଛି। ମୁଁ ତୁ ଖାଇସାରିଲାଣି?
ବା ତମେ ଦେଇଥିଲ ଯେତେବେଳେ, ଆଉ ମୁଁ ଦେଇନି। ସନ୍ଧ୍ୟାବେଳେ ଯାହା ଖାଇଥିଲା ରାତି 9ଟା।
ମୁଥୁ ଖାଉଛି। ଡକ୍ଟର କହିଛନ୍ତି ତାକୁ ଦିନକୁ ଚାରିଥର ଦେବେ। ସିଏ ତିନିଥର ପୁରା ସଫିସିଏଣ୍ଟ ଖାଇଦେଉଛି, ତାର ହେଇଯାଉଛି। ଆଉ ବାଇ ମୁଥୁ ଯେଉଁ ବଢ଼ିଗଲାଣି, ମସ୍ତ ଲାଗୁଛି। ଏବେ ଗୋଟେ ପଗ୍ ଛୁଆ ଭଳିଆ ସେ ଦେଖାଯାଉଛି। ଯେତେବେଳେ ନୂଆ ନୂଆ ଆସିଥିଲା, ପୁରା ଛୋଟିଆଟେ ଥିଲା, ଏଡ଼ିଟେ ଟୁରେ ନେଉଳ ଛୁଆ ଭଳିଆ ଦେଖାଯାଉଥିଲା। ଏବେ ପୁରା ପ୍ରପର ପଗ୍ ଛୁଆ ଭଳିଆ ମସ୍ତ ଲାଗୁଛି, ପୁରା ପୁରା କ୍ୟୁଟ୍ ଦେଖାଯାଉଛି ଏବେ।
କାମୁଡ଼ିକି ଖାଇଦିଅ।
ହଁ।
କାମୁଡ଼ି ଦିଅ ତାକୁ।
ଓ।
ଏ ତ ସବୁବେଳେ ଖୋଳୁଛନ୍ତି ତାକୁ।
କ'ଣ ଖୋଳିଦେଲି?
ମୁଥୁ ବଲ୍ ଭଳିଆ ଦେଖାଗଲାଣି ମୁଥୁ।
ଆରେ, ମୁଁ ଖୁସିରେ କୁହେ, ମୁଁ କହିଲି ଯାହା ହଉ, ମୁଥୁ ମୋ ଭଳିଆ ହେଇଗଲାଣି, ଆଉ ମୁଥୁ ମୋଟା ସୋଟା ହେଇଗଲାଣି। ଆଉ ମୁଁ ଏଇ କଥା କୁହେ। ମୁଁ ଯେ ତା ମାନେ ଗୋଟେ କ'ଣ ଖୁଣିବା, ମୁଁ ଗୋଟେ କହିଲି ମୁଥୁଟା ଆମର ଗୋଟେ ଭଲ ଗ୍ରୋଥ୍ ହେଇଗଲାଣି, ତା ମାନେ କ'ଣ ମୁଁ ଖୁଣିଦେଲି? ଆରେ ଓକେ, ତ ବର୍ତ୍ତମାନ ଗୋଟେ ବଢ଼ିଆ କେସ୍ ହେଇଗଲା। କେସ୍ କ'ଣ? ସୁମି ଚକୁଳି ବନେଇଲା ବେଳେ ଆଉ ଆଳୁ ଭଜା ତ ହେଇଯାଇଥିଲା, ବନେଇଲା ବେଳେ ଗ୍ୟାସ୍ ସରିଗଲା। ତ ଏବେ ଗ୍ୟାସ୍ଟାକୁ ରିପ୍ଲେସ୍ କରିବା। ରାତି ଅଧ ଆସି 11ଟା ବାଜିଲାଣି ନା, 11ଟା ନାହିଁ ତ, 10:30 ହେଲାଣି, ଏପର୍ଯ୍ୟନ୍ତ ଖିଆ ଖିଇ ନାହିଁ। ଏଇ କାମ ଚାଲିଛି। ଆଉ ଅମ୍ମା ଜଲାଅ ତ ଥୋଡ଼ା ହେଲା ରେଡ଼ି। ଆଉ ରୁଟି ମଧ୍ୟ ଦେ ଭାଇ, ଜଲ୍ଦି କରିଦେ। ସୁମି, ସିଲିଣ୍ଡର ଅଛି, କ'ଣ ମନା କର ନାହିଁ ବୋଲି?
କୋଉଠି ଅଛି?
ଥିଲା, ଆଣି ଲଗେଇ, ଫୁଲ୍ ସିଲିଣ୍ଡର ଥିଲା।
ସେଟା ସରିଯାଇଛି।
ହଁ, ସରିଯାଇଛି ନା, କିଛି ଦେଖିନି ମ। ସିଲିଣ୍ଡର ପୁରା ଫୁଲ୍ ଥୁଆ ହେଇଛି, ମୋତେ କହୁଛି କ'ଣ ସିଲିଣ୍ଡର ସରିଗଲା, ଯାଅ ମୁଁ ଭଜା କରିଦେଇଛି, ରୁଟି ନେଇ ଆସ, ଇଏ କରିଦିଅ, ସେ କରିଦିଅ। ସିଲିଣ୍ଡର ଗୋଟେ ଫୁଲ୍ ସିଲିଣ୍ଡର ଥୁଆ ହେଇଛି। କାଣ ଖାଇବି ତୁମକୁ? ଓହୋ, ଏତେ ପାମ୍ପଡ଼ ବେଲା ପରେ, ଏତେ ମଶକତ କଲା ପରେ ଚକୁଳି ପିଠା ଆଳୁ ଭଜା ଉପରେ ଆମର ଡିନର ରେଡ଼ି, ଖାଇଦେବା। ଆଉ ତ ମୁଥୁ ସାର୍ ପୁରା ଖାଇ ପିଇକି କେମିତି ଶୋଇଛି ଦେଖୁଛ? ସେ କେତେ ସପ୍ତ ଭଙ୍ଗୀ, କେତେ ଡିଜାଇନରେ ସେ ଶୁଏ, ବିଶ୍ୱାସ କରିପାରିବେନି। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି, ଦେଖିପାରୁଥିବେ, ରାତି ଅଲମୋଷ୍ଟ 12ଟା ହେଇଗଲାଣି। ତ ମୁଁ ଚାଲି ମୋର ଏଡ଼ିଟିଂ ଷ୍ଟାର୍ଟ କରିବି। ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକିଏ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Till then, take care, bye.
ଗୋରି ନାଚ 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 ନାଚ।